ମୟୂରଭଞ୍ଜ ଜିଲ୍ଲା ଶୁକୃଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ରାସ୍ତାରେ ଆଣ୍ଠୁଏ ପାଣି ଜମି ରହୁଥିବାରୁ ରୋଗୀ ଓ ସାଧାରଣ ଲୋକେ ଯାତାୟାତରେ ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ଏହି ସମସ୍ୟା ସମ୍ପର୍କରେ ଖବର ପାଇବା ପରେ ଯଶୀପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପୂର୍ବତନ ନିର୍ବାଚନ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମଙ୍କ ସମେତ ଦଳର ଅନେକ କର୍ମୀ ଶୁକୃଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ଡାକ୍ତରଖାନାକୁ ଯିବା ରାସ୍ତାରେ ଜମି ରହୁଥିବା ପାଣି ସମସ୍ୟାକୁ ଅନୁଧ୍ୟାନ କରିଥିଲେ। ରୋଗୀ, ସମ୍ପର୍କୀୟ ଓ ସାଧାରଣ ଲୋକଙ୍କ ଯାତାୟାତରେ ଯେପରି ଅସୁବିଧା ନ ହୁଏ, ସେଥିପାଇଁ ସମସ୍ୟାର ସମାଧାନ ନିମନ୍ତେ ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ଚେଷ୍ଟା କରିବେ ବୋଲି ଚକ୍ରଧର ହେମ୍ବ୍ରମ ପ୍ରତିଶ୍ରୁତି ଦେଇଥିଲେ। ତେବେ ଡାକ୍ତରଖାନା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଯିବା ରାସ୍ତାରେ ଦୀର୍ଘଦିନ ଧରି ପାଣି ଜମି ରହିବା ଘଟଣାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ତୁରନ୍ତ ସ୍ଥାୟୀ ସମାଧାନ ଦାବି କରିଛନ୍ତି।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଆମେ ଦୀର୍ଘ ଦିନ ହେଲାଣି, 15-20 ଦିନ ହେବ, ଆମକୁ ଶୁକୃଳିବାସୀ ବିଭିନ୍ନ ସମୟରେ ଫୋନ୍ କରୁଛନ୍ତି ଯେ ଶୁକୃଳି ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାରେ 5 ଫୁଟ ଲେଖାଏଁ ପାଣି ଜମିଛି। ଆଜି ଆମେ ଆସିଲା ବେଳେ 2-2.5 ଫୁଟ ପାଣି ଅଛି, କିନ୍ତୁ ଏବେ ବର୍ଷା ଟିକେ ଛାଡ଼ିଛି ଗତକାଲି। ଆଜି ଆମେ ଆସିଲା ବେଳେ 2-2.5 ଫୁଟ ପାଣି ଅଛି, କିନ୍ତୁ 5 ଫୁଟ ଲେଖାଏଁ ପାଣି ଥିଲା। ଏବଂ ଆମେ ସମସ୍ତ କ୍ୟାମ୍ପସ୍ ସରାଉଣ୍ଡିଂକୁ ବୁଲିକି ଦେଖିଲୁ, ସବୁଆଡ଼େ ପାଣି ଜମିକି ରହିଛି, ଡ୍ରେନେଜ୍ର କୌଣସି ବ୍ୟବସ୍ଥା ନାହିଁ। ଏବଂ ସବୁ ରୁମ୍କୁ ଗଲୁ, OPD ଗଲୁ, IPD ଗଲୁ, ଡ୍ରେସିଂ ରୁମ୍କୁ ଗଲୁ, ଡକ୍ଟର କେବିନ୍କୁ ଗଲୁ, ସମସ୍ତ ଛାତ ସିଙ୍କେଜ୍ ହେଉଛି, ଛାତରୁ ପ୍ଲାଷ୍ଟର ଖସି ପଡ଼ୁଛି। କିନ୍ତୁ ଏ ଦିଗରେ କାହାରି ନଜର ନାହିଁ କି କେଉଁ ଲୋକ ଆସିକି ଦେଖି ଯାଉନାହାନ୍ତି, ଅଫିସର ଆସୁନାହାନ୍ତି, ଯାହାକୁ କହିଲେ କେହି ଶୁଣୁନାହାନ୍ତି।
ସରକାର ତ କହୁଛନ୍ତି ସ୍ୱାସ୍ଥ୍ୟ ସେବା ଆମର ସବୁ ଠିକ୍ ଚାଲିଛି।
ଆସିକି ଥରେ ସେମାନେ ଖାଲି ଭାଷଣରେ, ଏଇ ଯେଉଁ ନୂଆ ସରକାର ଆସିଛନ୍ତି, ଖାଲି ଭାଷଣରେ ସବୁ ଜାଗାରେ ଶିଳାନ୍ୟାସ କରୁଛନ୍ତି, କିନ୍ତୁ କାମ କେଉଁଠି ନାହିଁ। ଆସିକି ଫିଜିକାଲି ଦେଖିକି ଯିବା ଦରକାର ଯେ ଲୋକଙ୍କର, ଆମର ଜନସାଧାରଣ, ଶୁକୃଳିର ଜନସାଧାରଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସିକି ଏଠି ସେମାନେ ପାଣିରେ ଜ୍ୱର ହେଉଛି, ତଥାପି ସେମାନେ ଚାଲିକି ପାଣି ଭିତରେ ମାଡ଼ିକି ପାର ହେଉଛନ୍ତି।
ନିଶ୍ଚିତ ଭାବରେ ଆମେ ଆଜିକି ଦେଖିକି ଆସିଲୁ। ଆମେ ରରୁଆ ମଧ୍ୟ ଯାଇଥିଲୁ ଏବଂ ଶୁକୃଳି ମଧ୍ୟ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲୁ। ଷ୍ଟ୍ରଙ୍ଗଲି ଆମେ ଦାବି ଜଣାଉଛୁ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ମହୋଦୟକୁ ଏବଂ CDMO ଯିଏ ଅଛନ୍ତି, ଆମର ମୟୂରଭଞ୍ଜ ଜିଲ୍ଲା ଯେଉଁ ଦାୟିତ୍ୱରେ ଅଛନ୍ତି। ଆଜି ଆମେ ମେଡ଼ିକାଲକୁ ବୁଲିକି ଦେଖିଲୁ। ମ୍ୟାକ୍ସିମମ୍ ଆପଣ ବଡ଼ ସମସ୍ୟା ଅଛି ମେନ୍ ରାସ୍ତା ପାଣି ଆପଣଙ୍କୁ ବହୁତ ଦିନ ହେଲା ଜମିକି ରହିଛି। ଲୋକ ଆମକୁ ଫୋନ୍ କରିଥିଲେ। ଆମେ ତାହା ଅନୁରୋଧ ରକ୍ଷା କରି ଆମେ ଆସିଥିଲୁ ଆଜି ଶୁକୃଳି ମେଡ଼ିକାଲକୁ ଦେଖିବା ପାଇଁ ଏବଂ ଆମେ ମଧ୍ୟ ଦେଖିଲୁ, ମେନ୍ ରାସ୍ତାରେ ଯେଉଁ ପାଣି ଜମିକି ରହୁଛି, ଲୋକ ଆସିବା ପାଇଁ, ପେସେଣ୍ଟ ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଏବଂ ମେଡ଼ିକାଲ ଭିତରେ, ସରାଉଣ୍ଡିଂ ଭିତରେ ଯେଉଁ ପାଣି ବାହାରକୁ ବାହାରିବା କଥା, ସେ ପାଣି ମଧ୍ୟ ମେଡ଼ିକାଲ ଭିତରେ ରହୁଛି ଏବଂ ଯେଉଁ ବିଲ୍ଡିଂ ଗୁଡ଼ା ଅଛି, ସେ ବିଲ୍ଡିଂର କାନ୍ଥ ଉପରେ ପାଣି ବି ଚଢ଼ି ଯାଉଛି, ଡ୍ୟାମେଜ୍ ହେଉଛି। ଏବଂ ଭିତରେ ଆମେ ଯେଉଁ ଦେଖିଲୁ, ମେଡ଼ିକାଲ ଭିତରେ ଯେଉଁ ପେସେଣ୍ଟ ଯେଉଁଠି ରହୁଛନ୍ତି, OPD ହେଉ, IPD ହେଉ, ସେ ଛାତ ମଧ୍ୟ ଆପଣଙ୍କର କଂକ୍ରିଟ୍ ଢଳେଇ ଗୁଡ଼ା ଗଡ଼ିକି ପଡ଼ୁଛି। କେତେବେଳେ କାହା ଉପରେ ଗଡ଼ିକି ପଡ଼ିବ, ମୁଣ୍ଡ ଫୁଣ୍ଡ ଫାଟିବ। ତେଣୁ ଷ୍ଟ୍ରଙ୍ଗଲି ଆଜି ବିଜୁ ଜନତା ଦଳ ତରଫରୁ ଆମେ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏ ଭିତରେ ଧ୍ୟାନ ଦିଅନ୍ତୁ, CDMO ମହୋଦୟ ଯିଏ ଅଛନ୍ତି ସେ ମଧ୍ୟ ଏଥିପାଇଁ ଗୁରୁତ୍ୱ ଦିଅନ୍ତୁ। ଆମ ଶୁକୃଳି BDO ଏବଂ ରରୁଆ BDO ମହୋଦୟଙ୍କୁ ଆମେ ଅନୁରୋଧ କରିବୁ, ଯଥା ସମ୍ଭବ ତାଙ୍କୁ ମଧ୍ୟ ଏଇ ସମସ୍ୟାକୁ ସମାଧାନ ଦିଗରେ ସେମାନେ ପଦକ୍ଷେପ ଗ୍ରହଣ କରିବେ। ଆଉ ସର୍ବପ୍ରଥମେ ଯେଉଁ ଏଣ୍ଟ୍ରି ଗେଟ୍ଟାରେ ଯେଉଁ ପାଣି ଜମିକି ରହୁଛି, ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ଜମିକି ରହୁଛି, ତା'ର ଜଳଟାକୁ କେମିତି ନିଷ୍କାସନ ହୋଇପାରିବ, ସର୍ବପ୍ରଥମେ ତାକୁ ପଦକ୍ଷେପ ନେବେ। ଆମେ ଏବେ କଥା ହେଉଥିଲେ, ମୁଁ BDO ମହୋଦୟ ସହିତ ବି କଥା ହେବି ଏବଂ ଜିଲ୍ଲାପାଳ ମହୋଦୟକୁ ଫୋନ୍ କରି କେଉଁଠି ବିଜି ଅଛନ୍ତି, ହେଇପାରିନାହିଁ। CDMO ସାର୍ଙ୍କୁ ବି ଆମେ ଫୋନ୍ କରୁଛୁ। ବିଶେଷ ଭାବରେ ଆମ ବିଜୁ ଜନତା ଦଳ ତରଫ ସମସ୍ତଙ୍କର ଦାବି ରହିବ, ଶୁକୃଳି ଗୋଷ୍ଠୀ କେନ୍ଦ୍ର ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଆମ ରରୁଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁ ସମସ୍ୟା ଅଛି, ସେଠି ମଧ୍ୟ ରରୁଆର ମଧ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ ପାଣି ବାହାରିବା ପାଇଁ ଡ୍ରେନେଜ୍ର ବ୍ୟବସ୍ଥା ନାହିଁ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।